ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଘୁନସର କଲେଜ ଛକରେ 8 ତାରିଖ ସନ୍ଧ୍ୟାରେ ବନ୍ଧୁକ ଦେଖାଇ 9 ଭରି ସୁନା ଲୁଟ୍ ହୋଇଥିବା ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ତେବେ ସଇଁତଳା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗ୍ରାମର ପାଣ୍ଡବ ପ୍ରଧାନ ଏବଂ ତାଙ୍କ ପତ୍ନୀ ଲୋଇସିଙ୍ଗା ଥାନା ବନ୍ଦନାକଟା ଗାଁରେ ଏକ ବିବାହ ଉତ୍ସବରେ ଯୋଗଦେଇ ଫେରୁଥିଲେ। ସେହି ସମୟରେ ଘୁନସର କଲେଜ ଛକ ପାଖରେ ଏକ ବାଇକ୍ରେ 3 ଜଣ ଯୁବକ ଆସି କାରକୁ ଓଭରଟେକ୍ କରି ଅଟକାଇଥିଲେ। ପରେ ବନ୍ଧୁକ ଦେଖାଇ ଶ୍ରୀ ପ୍ରଧାନ ଏବଂ ତାଙ୍କ ପତ୍ନୀ ପିନ୍ଧିଥିବା ସୁନା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିଲେ। ପରେ ବଲାଙ୍ଗୀର ଏସ୍ପି ଘଟଣାକୁ ଗମ୍ଭୀରତା ସହ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏହି ଘଟଣାରେ ପାଣ୍ଡବ ପ୍ରଧାନଙ୍କ ଡ୍ରାଇଭରଙ୍କୁ ସନ୍ଦେହ କରି ବଲାଙ୍ଗୀର ଏସ୍ପି ସଇଁତଳା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପିଣ୍ଟୁ ସାହୁ, ବିଦ୍ୟାଶଙ୍କର ସାହୁ, ଚିନ୍ତାମଣି ସାହୁ, ପିଣ୍ଟୁ ସାହୁ। ଚାରିଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଥିବାରୁ ତାଙ୍କୁ ସୁଧାର ଗୃହକୁ ପଠାଯାଇଥିବା ସୂଚନା।
ପରଦିନ 8 ତାରିଖ ସନ୍ଧ୍ୟା 7, ଆରାଉଣ୍ଡ 7 ଆମକୁ ଗୋଟେ ଖବର ଆସିଲା। ଗୋଟେ କମ୍ପ୍ଲେନାଣ୍ଟ ଆସିକି ରିପୋର୍ଟ କଲା ଥାନାରେ ଗୋଟେ ରବରି ହେଇଛି ହିସାବରେ। ସେମାନେ ଗୋଟେ ଫୋର୍ ହ୍ୱିଲର ଗାଡ଼ିରେ ବଲାଙ୍ଗୀରରୁ ଯାଉଛନ୍ତି ତାର ଘରକୁ ସାଇନ୍ତଲା ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଟାଇମ୍ରେ କମ୍ପ୍ଲେନ୍ ଦେଉଛନ୍ତି ଏମିତି ଦୁଇଟା ମୋଟର ସାଇକେଲରେ ଚାରିଟା ପିଲାମାନେ ଆସିକି ଆମକୁ ସ୍ନାଚିଂ କଲେ, ରବରି କଲେ ହିସାବରେ। ସୋ ସାଙ୍ଗେ ସାଙ୍ଗେ ଆମେ ଗୋଟେ ସ୍ପେଶାଲ ଟିମ୍ ବନେଇଲୁ। ଆଇଆଇସି ସାଇନ୍ତଲା ସେ ଟିମ୍କୁ ଲିଡ୍ କରିକି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ। ପ୍ରଥମେ ଆମକୁ ଜଣା ପଡ଼ିଲା, ଡିଟେଲ ଇଣ୍ଟରୋଗେସନରେ ଆମକୁ ଟିକେ ସେ ଡ୍ରାଇଭର ଉପରେ ଡାଉଟ୍ ଆସିଲା। ସେ ସ୍ପଟକୁ ଆମେ ଭେରିଫାଇ କଲା ଟାଇମ୍ରେ ସେ କେମିତି ଗାଡ଼ି ଚଲାଉଥିଲା, କ'ଣ ପାଇଁ ସ୍ଲୋ କଲା, ଏମିତି ସେ ତାର ଫର୍ଦର ଟେକ୍ନିକାଲ ଆନାଲିସିସ୍ ଆମେ କଲୁ। ତାର ମୋବାଇଲ ଡେଟା ସବୁ ବାହାରିଲା ପରେ ସେ ନିଜ କନଫେସ୍ କଲୁ, ଇଏ ସେ ଡ୍ରାଇଭର, ତାର ଡ୍ରାଇଭର ନିଜ ଏସବୁ ପ୍ଲାନ୍ କରିକି ତାର ଚାରିଟା ସାଙ୍ଗ ପିଲାମାନଙ୍କୁ ନେଇକି ଏମିତି ଡେକୋଇଟି ହିସାବରେ କଲୁ। ଆଣ୍ଡ ୱିଦିନ୍ 24 ଆୱାର୍ସ ଆମେ ଟୋଟାଲ ପାଞ୍ଚଟା ଆକ୍ୟୁଜ୍କୁ ଆରେଷ୍ଟ କରିଛନ୍ତି। ସେ ଭିତରେ ଗୋଟେ ଜୁଭିନାଇଲ୍ ଅଛି, ସେ ଜେଜେବି କୋର୍ଟରେ ଫରୱାର୍ଡ଼ ପ୍ରଡ୍ୟୁସ୍ ହେବ। ଆଣ୍ଡ ତାଠୁ ଆମେ କିଛି ଜିନିଷ ଜବତ ହେଇଛି, ଦୁଇଟା, ଗୋଟେ ଗୋଲ୍ଡ ନେକଲେସ୍ ଆଣ୍ଡ ଗୋଟେ ଗୋଲ୍ଡ ଚେନ୍, ଦୁଇଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଜବତ ହେଲୁ। ଆଣ୍ଡ ସେମାନେ ଚୋରି କରିବା ଟାଇମ୍ରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ବି ୟୁଜ୍ କରିଛନ୍ତି, ସେ ପିଷ୍ଟଲ ବି ଆମେ ଜବତ କରିଛୁ। ସେ ଛାଡ଼ିକି ତାର ଦୁଇଟା ମୋଟର ସାଇକେଲ ଆଣ୍ଡ ଚାରିଟା ମୋବାଇଲ ଫୋନ୍ ଆମେ ସିଜ୍ କଲୁ। ଏବେ ଆକ୍ୟୁଜ୍ ମାନେ ଚାରି ଜଣ କୋର୍ଟ ଫରୱାର୍ଡ଼ ହେବେ, ଗୋଟେ ଜଣ ଜେଜେବି ସାମ୍ନାରେ ପ୍ରଡ୍ୟୁସ୍ ହେବ।
ମାଷ୍ଟର ମାଇଣ୍ଡ କିଏ ଏସବୁ ଘଟଣା ପାଇଁ?
ଏ ସବୁ ମାଷ୍ଟର ମାଇଣ୍ଡ ଅଛି ଡ୍ରାଇଭର। ସେ ଯେତେବେଳେ ଗାଡ଼ି ଚଲାଉଥିଲା ସେ ସବୁ ପ୍ଲାନିଂ କରିଛି, ମାନେ ଆମେ କୋଉଠି ଯିବା, କୋଉଠି ସ୍ଲୋ କରିବା, କୋଉ ଡେଙ୍ଗେନରୁ ସେମାନଙ୍କୁ ଫଲୋ କରିବାକୁ କହିଥିଲେ। ବଟ୍ ସବୁ କ୍ରିମିନାଲ କନସ୍ପିରେସି ସେକ୍ସନ ବି ଆମେ ଲଗାଇଛୁ, 61 ବିଏନ୍ଏସ୍।
ଚାରି ଜଣ କୋଉ କୋଉ ଅଞ୍ଚଳର ସେମାନେ?
ସେ ସବୁ ଲୋକାଲ ପିଲା, ବଲାଙ୍ଗୀରରେ ପିଲା ଅଛି, ସାଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଅଛି।
ଆଗରୁ କୌଣସି କ୍ରିମିନାଲ ଆକ୍ଟିଭିଟିରେ ଲିପ୍ତ ଥିଲେ ସେମାନେ?
ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଆମେ ଭେରିଫାଇ କଲୁ। ଆଗରୁ ତାର କିଛି କ୍ରିମିନାଲ କେସ୍ ହେଇନାହିଁ ବଲାଙ୍ଗୀର ଜିଲ୍ଲାରେ।
ବଲାଙ୍ଗୀର ଏସ୍ପି ଅଣ୍ଡର ହୁଏନି କି?
ନାଇଁ, ଆଗରୁ ତାର ନାଁରେ ସିସିଟିଏନ୍ଏସ୍ ରେ କିଛି କ୍ରିମିନାଲ ଆକ୍ଟିଭିଟି ନାହିଁ।
ଟିଟଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।